ବହୁତ ପ୍ରକାର ମଜାମସ୍ତି କରିଥିଲୁ। ଆଉ ଏଇଟା ହେଉଛି ମୋ ଫାର୍ଷ୍ଟ ଟାଇମ୍, ଯେଉଁଥିରେ କି ମୁଁ ବହୁତ ଖୁସି ଅଛି। ନମସ୍କାର, ମୁଁ ଆପଣମାନଙ୍କ ରୂପଶ୍ରୀ। ଆଜି ଆମର ଖୁବ୍ ସୁନ୍ଦର ଗୀତଟି ରିଲିଜ୍ ହୋଇସାରିଛି, ପ୍ରେମ ବହି ଜଳିଯିବ, ଯେଉଁଥିରେ କି ନିର୍ଦ୍ଦେଶନା ଦେଇଛନ୍ତି ବାବୁ ଭାଇ। ସେ ଆମକୁ ବହୁତ କୋପରେଟ୍ କରିଛନ୍ତି, ଯାହାଦ୍ୱାରା କି ଗୀତଟି ବହୁତ ସୁନ୍ଦର ଭାବେ ହୋଇସାରିଛି। ସେଇଟା ଆପଣମାନେ ଦେଖିଲେ ବି ଜାଣିପାରିବେ। ଆଉ ଆମେ ସୁଟିଂ କ୍ଷେତ୍ରରେ ତ ବହୁତ ପ୍ରକାର ମଜାମସ୍ତି କରିଥିଲୁ। ଆଉ ଏଇଟା ହେଉଛି ମୋ ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଭିଡ଼ିଓ, ଯେଉଁଥିରେ କି ମୁଁ ବହୁତ ଖୁସି ଅଛି। କ'ଣ କହିବି?
ବାବୁ ବାବୁଙ୍କ ତ ବହୁତ ନାଁ ଅଛି ରୋମାଣ୍ଟିକ୍ ଡିରେକ୍ଟର ଭାବରେ। ଗୀତରେ କେତେ ରୋମାଣ୍ଟିକ୍ ଥିଲା?
ଗୀତ ତ ବହୁତ ରୋମାଣ୍ଟିକ୍, ସେମିତି ଅଳ୍ପ ଅଳ୍ପ ରୋମାଣ୍ଟିକ୍।
ଆଉ ହିରୋ ସହିତ କେତେ ସ୍କ୍ରିନ୍ ସେୟାର କରିଥିଲେ ଆପଣ, କେତେ କମ୍ଫର୍ଟେବୁଲ୍ ଥିଲେ?
କମ୍ଫର୍ଟେବୁଲ୍ ତ ଥିଲି। ହିରୋ ସହିତ କମ୍ଫର୍ଟେବୁଲ୍ ନଥିଲେ ଗୀତଟା ସେତେ ବି ଭଲ ହେଇପାରିନଥାନ୍ତା।
ଫାର୍ଷ୍ଟ ଟାଇମ୍ କଲେ ଆପଣ ଏ ଆଲବମଟା କଲେ?
ଆଜ୍ଞା, ଫାର୍ଷ୍ଟ।
ନର୍ଭସ୍ ଥିଲେ କେତେ ନା ନାଇଁ କିଛି?
ବହୁତ ନର୍ଭସ୍ ଥିଲି।
କେମିତି କହିବେ, ଯେଉଁଭଳି ଭାବେ ଡ୍ୟାନ୍ସ ହେଉଥିଲା, ପୁରା ନିଆଁ ଜଳଉଥିଲେ ଷ୍ଟେଜ୍ ଉପରେ, ସେ ଯେଉଁ ଏକ୍ସପିରିଏନ୍ସ କେମିତି ରହିଲା? ଭଲ ତ ବଢ଼ିଆ ଡ୍ୟାନ୍ସ ହେଇଥିଲା।
ଡ୍ୟାନ୍ସ ତ ସେତେ ବି କିଛି ନଥିଲା, ବଟ୍ ଯେତିକି ବି ଥିଲା ଭଲ ହିଁ ଥିଲା। ବାକି ଏତିକି କହିବି, ଗୀତଟି ବହୁତ ହିଁ ଭଲ ହେଇଛି। ଆପଣମାନେ ଯାଇକି ଦେଖି ବି ପାରିବେ ଗୀତଟିକୁ, ବହୁତ ସାରା ଭଲ ହେଇଛି। ଲାଇକ୍, କମେଣ୍ଟ, ସେୟାର ବି କରିପାରିବେ।
ଆଚ୍ଛା, ଟିକେ ଯଦି ଆମେ ଗୀତ ଶୁଣିପାରିବୁ, ଦି ଲାଇନ୍, ସେଇ ଟାଇଟେଲଟା ଟିକେ।
ଚା ଦାରିଙ୍ଗି ବାଡ଼ିକି ଯିବା, କଫି ବଗିଚାରେ ବୁଲିବା, ଚା ଦାରିଙ୍ଗି ବାଡ଼ିକି ଯିବା, କଫି ବଗିଚାରେ ବୁଲିବା। ଏତିକି, ଆଉ ମନେ ନାହିଁ।
ଠିକ୍ ଅଛି, thank you.
ଡିରେକ୍ଟରଙ୍କ ପାଇଁ କ'ଣ କହିବେ, ଏତେ ବଢ଼ିଆ ଗୀତରେ ଆପଣଙ୍କୁ ନେଇ?
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।